ପାରାଦୀପ ପୋର୍ଟ ଜିପିଏମ୍ ଶ୍ରମିକଙ୍କ ଧାରଣା। ପାରାଦୀପ ପୋର୍ଟ ପ୍ରଶାସନିକ ଭବନ ମୁଖ୍ୟ ଫାଟକ ପାଖରେ ଶ୍ରମିକଙ୍କ ଧାରଣା। ପୋର୍ଟ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା, ଦରମା ବୃଦ୍ଧି, ଶ୍ରମିକମାନଙ୍କୁ ମ୍ୟାନେଜମେଣ୍ଟ କମିଟିରେ ଅନ୍ତର୍ଭୁକ୍ତ ଚୁକ୍ତିନାମା ନବୀକରଣ କରିବା ଭଳି ବିଭିନ୍ନ ଦାବି ନେଇ ଜିପିଏମ୍ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭିନ୍ନ ସମୟରେ ଷ୍ଟିଭେଡୋର ସଂଘ ନିକଟରେ ବାରମ୍ବାର ଦାବି ଉପସ୍ଥାପନ ସତ୍ତ୍ୱେ ମଧ୍ୟ କିଛି ସୁଫଳ ନ ମିଳିବାରୁ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ଶ୍ରମିକମାନେ ଦାବି କରିଛନ୍ତି ଏବଂ ଏଥିପାଇଁ ପୋର୍ଟ ପ୍ରଶାସନିକ ଭବନ ଆଗରେ ଧାରଣା ଦେବାକୁ ବାଧ୍ୟ ହୋଇଥିବା ଆନ୍ଦୋଳନକାରୀ କହିଛନ୍ତି।
ଆମର 12/5/2021ରେ ଏକ ଲେଟର୍ ଦିଆହେଇଥିଲା। ତାଙ୍କର ଯେଉଁ ସେଟଲମେଣ୍ଟ ପିରିୟଡ଼ ସରିଯାଇଥିଲା, ଆଉ ସେଟଲମେଣ୍ଟ ପାଇଁ ବସିବା ପାଇଁ ଆମେ ଷ୍ଟିଭିଡୋର ଆସୋସିଏସନକୁ ଚିଠି କରିଥିଲୁ। ବାର ବାର ଚିଠି ଦେବା ପରେ ସେମାନେ ରିପ୍ଲାଏ ଦେଉଛନ୍ତି, କରୋନା ପିରିୟଡ଼ ମଧ୍ୟରେ ଆମେ ପଇସା ଆଉ ବଢ଼େଇ ପାରିବୁନି, ଯାହା ଅଛି ବର୍ତ୍ତମାନ ସେଇ ହିସାବରେ ଚାଲୁ। ଆମର ପ୍ରଥମ ଦାବି ହେଉଛି କେମିତି ସେମାନେ ରହିବେ। ଯେଉଁଠି 30-32 ବର୍ଷ ଏମାନେ କାମ କଲେଣି, କାଲି ଯେ ଆସି 10 ବର୍ଷର ଲୋକ ଆସି କ୍ୱାର୍ଟର ପାଇଲେଣି, ୟାକୁ କାହିଁକି ନ ଦିଆଯିବ କି ବସିବା ପାଇଁ ଆମ ପାଖରେ ଚାହୁଁନାହାନ୍ତି। ତେଣୁ ଆମେ ସେଥିପାଇଁ ଆଜି ଦୃଢ଼ ଭାବରେ ପ୍ରତିଶ୍ରୁତି ନେଇଛୁ, ଯେପର୍ଯ୍ୟନ୍ତ ସେ ଆମ ପାଖରେ ସମସ୍ୟାକୁ ସମାଧାନ କରିବା ପାଇଁ ନ ବସିଛନ୍ତି, ସେ ପର୍ଯ୍ୟନ୍ତ ଆମର ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଜାରି ରହିବ।
ଦାବି ପୂରଣ ନ ହେବା ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଧାରଣାକାରୀ। 35 ବର୍ଷ ଧରି କାମ କରିଆସୁଥିବା ଏହି ଶ୍ରମିକମାନଙ୍କ ପ୍ରତି ଚରମ ଅବହେଳା କରାଯାଉଥିବା ଅଭିଯୋଗ କରିଛନ୍ତି। କେବେ ଏମାନଙ୍କ ମୌଳିକ ସୁବିଧା ମିଳିବ, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ଖବର ଟୁଡେ।